ସୁନ୍ଦର। ପ୍ରଥମ ଦିନରେ ତମେ ସମସ୍ତେ ଏକାବେଳକେ ମିଶି ଯାଇଛ। ଏମିତି ମିଶିକି ଚାଲିଲେ ତମକୁ କେହି ଅଟକେଇ ପାରିବେନି। ହଁ, ଆରମ୍ଭଟା ଯଦି ଭଲ ହୁଏ ତାହେଲେ ମନରେ ଗୋଟେ ଦମ୍ଭ ଆସେ।
ହଁ, ନିଶ୍ଚୟ। ଯାହାର ସ୍ୱର ଭଲ ତାର ସବୁ ଭଲ। ଦେଖିବ, ଆମେ ଯଦି ଏଇଭଳି ରିଆଜ କରି ଚାଲିବା ତାହେଲେ ଆମ ନିଜ ଭିତରେ ଗୋଟେ ତାଳମେଳ ଆସିଯିବ।
ଆରେ ଇଏ କଣ, ଇଏ କଣ? ଆପଣମାନେ କିଏ? ଆରେ ଏତେ ସକାଳୁ ସକାଳୁ କଣ ଦରକାର କି ମୁସ୍କିଲ? ଆରେ ମୋ କଥା ଟିକେ ଶୁଣନ୍ତୁ। ଆରେ ଓ ଭାଇ, ଆଜ୍ଞା ବଡ ବାବୁ, ବଡ ବାବୁ, ଏମାନେ ପଶି କି କଥା? ଆପଣମାନେ କିଏ, କଣ କୀର୍ତ୍ତନ କାଇଁ କରୁଛନ୍ତି?
ଆରେ କଥା କଣ କହ ତ, ଏବେ ପୁଣି କିଏ ଆସିଲା?
ମୁଁ ବି ତ ସେଇ କଥା ଭାବୁଛି। ଏମିତି ଗୀତ ଗାଇ ଗାଇ କିଏ ଆସିଲେ କୁହନ୍ତୁ ତ? ତା ଛଡ଼ା ଏଠି ତ ଆଖପାଖରେ କୌଣସି କୀର୍ତ୍ତନର ଦଳ ବି କୋଉଠି ନାହାନ୍ତି। ମଉସା, ଆମେ ଗୋଟେ କାମ କରିବା, ଆମେ ତଳକୁ ଯାଇ ଦେଖିବା, ଚାଲନ୍ତୁ।
ହଁ, ଚାଲ ଯିବା।
ହଁ, ଚାଲନ୍ତୁ।
ଆରେ ବାବା, ଏତେ ସକାଳୁ ଖୋଳ କରତାଳ ବଜେଇ କିଏ ଆସିଲେ? କିଏ ମାନେ?
ଏ ନୂଆ ବୋହୂମା, ଦେଖିଲ ଏଠି ଏ ବିଜୁଳି।
କିଏ କହିଲୁ? ମୁଁ ଜାଣିପାରୁନି।
ଚାଲ ଦେଖିବା।
ବହୁତ ସୁନ୍ଦର ବଜଉଛନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ। ଏଇ ଦେଖ ନା, କୃଷ୍ଣ ନାମ ଜପି ଜପି ଏଠି ଆସି ପହଞ୍ଚିଗଲୁ। ବହୁତ ଗୁଡେ ବାଟ ଚାଲି ଆମେ ବହୁତ କ୍ଳାନ୍ତ ମା। ଓ ମା, ମାନେ କହୁଛି ଯେ ତମ ଘରେ ଆମକୁ ଟିକେ ପାଣି ଜଳଖିଆ ମିଳିବ?
ଏ ମା, ଇଏ କି କଥା, ନିଶ୍ଚୟ ଦବୁ। ଆହାରେ, ବିଜୁଳି, ବିଜୁଳି, ଏଠିକି ଆ। ଘରେ ଚାଉଳ ଫାଉଳ ଯାହା ଅଛି ତାଙ୍କୁ ଦେଇଦେ, ଆଉ ମିଠା ପାଣି ଯାହା ଅଛି ନେଇ ଆ, ଶୀଘ୍ର ନେଇ ଆ। ବୃନ୍ଦାବନ, ତୁ ବି ଯା, ଶୀଘ୍ର ଯା। ଏ ମା, ତମମାନେ ଠିଆ ହେଇଛ କାହିଁକି? ଆସ ଆସ, ବସ।
ନା ନା ମା, ନା, ଥାଉ ଥାଉ। ସତ କଥା କହିଲେ ଏ ଘର ଭଳି ତମର ମନ ବି ବହୁତ ବଡ଼ ମା, ଭାରି ବଡ଼।
ସେମିତି ନୁହଁ, ତମେ ବି ତ ବହୁତ ଗୁଣୀ ଝିଅ। କେତେ ସୁନ୍ଦର ବାଜା ବଜଉଥିଲ, କେତେ ସୁନ୍ଦର ଖୋଳ ବଜଉଥିଲ।
ହଁ, ସତ କଥା ତ। ଆମେ ତ ଖାଲି ତମର ଖୋଳ ବଜେଇବା ଶୁଣୁଥିଲୁ। ଅସାଧାରଣ ତାଳଜ୍ଞାନ ତମର। ଏତେ ଭଲ ହାତ ତମେ କେମିତି ପ୍ରସ୍ତୁତ କରିପାରିଲ ମା? ଆଉ ତା ଛଡ଼ା କୀର୍ତ୍ତନ ଦଳରେ ତ ଝିଅମାନେ ସେମିତି ଏତେ ଖୋଳ ବଜାନ୍ତି ନାହିଁ। ଶ୍ୟାମା, କହୁଥିଲି ଆମେ ଏଇଭଳି ଗୋଟେ ଖୋଳ ବଜାଉଥିବା ଝିଅ ଖୋଜୁଥିଲେ।
ହଁ।
ହଁ, ସତରେ ତ ଏଇଭଳି ଝିଅ ତ ତମେମାନେ ଖୋଜୁଥିଲ ଯିଏ ଖୋଳ ବଜେଇ ପାରିବ କୃଷ୍ଣ ସଙ୍ଗିନୀ ଦଳ ପାଇଁ। ଆଲୋକ, ତମେ ତ ମତେ ବି କହିଥିଲ। ହଁ, ମୁଁ ଅବଶ୍ୟ ଖବର ନଉଥିଲି, କିନ୍ତୁ ଦେଖ ଭଗବାନଙ୍କର କି ଇଚ୍ଛା, ତେଣୁ ଆଗତୁରା ତାଙ୍କୁ ପଠେଇ ଦେଇଛନ୍ତି।
ମୁଁ ବି ରୁମରେ ବସି ତାଙ୍କ ବାଜା ଶୁଣୁଥିଲି। ଗୀତର ତାଳରେ କି ସୁନ୍ଦର ଭାବେ ବଜାଉଥିଲେ ସେ। ଆଚ୍ଛା ଶ୍ୟାମା, ୟାଙ୍କୁ ତମ ଦଳରେ ଇନକ୍ଲୁଡ କରାଯାଇ ପାରିବନି?
ହଁ, କରାଯାଇ ପାରିବ ତ।
ଶ୍ୟାମା, ତାହେଲେ ଏତେ ଭାବୁଛ କାହିଁକି? ହୁଏତ ତମ କୃଷ୍ଣ ତାଙ୍କୁ ଏଠିକି ପଠେଇଛନ୍ତି।
ତମର ପୁଣି କି ଦଳ ଯେ ଭାଇ? ମୁଁ ବୁଝିପାରିଲିନି ତ, ସେଇଥିପାଇଁ ତମକୁ ପଚାରୁଛି।
ଗୀତର ଦଳ।
ଏ ମାଲୋ ମା, ତମେ ମାନେ ଗୀତ ଗାଅ ତାହେଲେ? ଏବେ ମୁଁ ବୁଝିପାରୁଛି, ସେଇଥିପାଇଁ ହିଁ ତମମାନଙ୍କ ମନରେ ଏତେ ଦୟା। ତମେ ସମସ୍ତେ କହୁଛ ଅବଶ୍ୟ ଯେ ମୁଁ ବହୁତ ଭଲ ଖୋଳ ବଜେଇ ପାରେ, କିନ୍ତୁ ବିଶ୍ୱାସ କର ମୁଁ ନା କୋଉଠି ଶିଖିନି। ସେଇ କୀର୍ତ୍ତନକୁ ଯାଇ କୀର୍ତ୍ତନ ଫୀର୍ତ୍ତନ କରି ଦିମୁଠା ଯାହା ଖାଦ୍ୟ ଯୋଗାଡ଼ କରେ, ସେଇ ଦିମୁଠା ଅନ୍ନ ଯୋଗାଡ଼ କରେ, ସେଇଥିରେ ମୋର ଚଳିଯାଏ। ଆଉ ଦିନ ସାରା ଖାଲି ମନ ଆନନ୍ଦରେ କୃଷ୍ଣଙ୍କ ଭଜନ ଗାଏ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ତମର ଖୋଳ ବଜେଇବା ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ବିଶ୍ୱାସ କର, ମୁଁ ଏମିତିରେ ଖାଲି କହୁନି, ମନ ଭିତରୁ କହୁଛି। ତମେ ବହୁତ ସୁନ୍ଦର ଖୋଳ ବଜାଉଛ। ଯଦି ତମେ ଆମ ଦଳରେ ରହିବ ତାହେଲେ ଆମର ଲାଭ ହିଁ ହବ।
ରହରେ ମା ରହ, ସେ ହୁଏତ ବୁଝିପାରୁନାହାନ୍ତି ଆମେ କୋଉ ଦଳ କଥା କହୁଛୁ।
ହଁ ହଁ ବାବୁ ଆଜ୍ଞା, ଟିକେ ଯଦି ଖୋଲି କହିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଏଇ ଦେଖ, ଏଇ ଝିଅଟାକୁ ଦେଖୁଛ? ୟା ନାଁ ହେଉଛି କୃଷ୍ଣ ସଙ୍ଗିନୀ। ତାର ଗୀତ ତମେ କୋଉଠି ନା କୋଉଠି ନିଶ୍ଚୟ ଶୁଣିଥିବ।
ଏ ମା ଲୋ ମା, ତମେ ସେଇ କୃଷ୍ଣ ସଙ୍ଗିନୀ ଦିଦି? ସେଇଥିପାଇଁ ତ ମୁଁ ଭାବୁଛି କୋଉଠି ନା କୋଉଠି ତମକୁ ଯେମିତି ଦେଖିଛି, ଏଇ ଟିଭି ପରଦାରେ ହେଇଥିବ ବୋଧେ। ଓ ଗୋସାଇଁ, ଚିହ୍ନି ପାରୁଛ ନା? ଆରେ ସେ କୃଷ୍ଣ ସଙ୍ଗିନୀ ମ, ଯାହାକୁ ଆମେ ଏଇ ଟିଭିରେ ଦେଖୁ, ଯାହାର ଗୀତ ଶୁଣୁ, ସେଇ।
କହୁଛି ଯେ ଆମେ ଗୋଟେ ଗୀତର ଦଳ ଗଢ଼ିଛୁ, ଆଉ ଆମ ସମସ୍ତଙ୍କର ଇଚ୍ଛା ତମେ ଆମର ସେଇ ଦଳରେ ଯୋଗଦାନ କର। ତାହେଲେ ଏବେ ତମେ କୁହ, ତମର କୌଣସି ଆପତ୍ତି ନାହିଁ ତ?
ମୁଁ ବୁଝେଇକି କହୁଛି। ଆକ୍ଚୁଆଲି ଆଗକୁ ଗୋଟେ ଇଣ୍ଟରନ୍ୟାସନାଲ କମ୍ପିଟିସନ ଅଛି, ଆଉ ସେଠିକି ବିଭିନ୍ନ ଦେଶର ସିଙ୍ଗର ମାନେ ପାର୍ଟିସିପେଟ୍ କରିବାକୁ ଆସିବେ, ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଆମ କୃଷ୍ଣ ସଙ୍ଗିନୀ। ଆଉ ତେଣୁ କୃଷ୍ଣ ସଙ୍ଗିନୀ ଖାଲି ଝିଅମାନଙ୍କୁ ନେଇ ଗୋଟେ ଦଳ କରିବାକୁ ଚାହୁଁଛନ୍ତି। ସେଠି ହାରମୋନିୟମ, କରତାଳ ଆଉ ବଂଶୀ ଯିଏ ବଜେଇବେ ତାଙ୍କୁ ତ ଆମେ ପାଇଯାଇଛୁ, କିନ୍ତୁ ଏଯାଏଁ ଖୋଳ ଯିଏ ବଜେଇବେ ତାଙ୍କୁ ଆମେ ପାଇନୁ। ମୁଁ ଚିହ୍ନେଇ ଦଉଛି, ଇଏ ହେଲେ ଟୁମ୍ପା, କରତାଳ ବଜାନ୍ତି, ଆଉ ଇଏ ହେଲେ ଅଳସୀ, ହାରମୋନିୟମ ବଜାନ୍ତି, ଆଉ ମଉଳି ଭଲ ବଂଶୀ ବଜାନ୍ତି। କିନ୍ତୁ ଏବେ ଯାଏ ଏ ଦଳର ଖୋଳ ଯୋଉ ଝିଅ ବଜେଇବେ ସେ ମିସିଂ। କହୁଥିଲି ଯେ ଆପଣ ଯଦି ଏ ଦଳରେ ଖୋଳ ବଜାନ୍ତି ଭଲ ହୁଅନ୍ତା।
କିନ୍ତୁ ମୁଁ କଣ ପାରିବି? ମାନେ ଏତେ ବଡ଼ ପ୍ରତିଯୋଗିତା ମୁଁ କେମିତି?
ଏ ମା, କାହିଁକି ପାରିବନି? ତମେ ତ କେତେ ସୁନ୍ଦର ଖୋଳ ବଜାଉଛ। ଆଉ ଦେଖିବ, କିଛି ଦିନ ଆମ ସହିତ ଅଭ୍ୟାସ କଲେ ତମେ ନିଶ୍ଚୟ ପାରିବ। 2 ଦିନ ପରେ ଦେଖିବ ତମେ ନିଜ ତରଫରୁ ଆମକୁ ତାଳ ଲୟ ସବୁକିଛି କହିଦେଇ ପାରିବ। ଗୋସେଇ ମହାଶୟ, କହୁଥିଲି ଯେ ଆମେ ତାଙ୍କୁ ନିଶ୍ଚୟ ପ୍ରସ୍ତୁତ କରିଦେବୁ। ଏବେ ଖାଲି ଆପଣ ଆମକୁ ଅନୁମତି ଦିଅନ୍ତୁ।
ଭଲ କଥାରେ ମା, କୃଷ୍ଣ ସଙ୍ଗିନୀ ସହିତ ଖୋଳ ବଜେଇବାର ସୁଯୋଗ ପାଇବୁ, ସେ ତ ବହୁତ ବଡ଼ କଥା।
ସିଏ କ'ଣ ଆପଣଙ୍କ ଝିଅ?
ଜନ୍ମଦାତା ବାପା ମୁଁ ନୁହେଁ, ତାକୁ ଆମେ ରାସ୍ତା କଡ଼ରୁ ପାଇକି ଆଣିଥିଲୁ। ଛୋଟବେଳୁ ସେ ଆମ ସହିତ ରହି ରହି କେତେବେଳେ ଯେ ଏତେ ସୁନ୍ଦର ଖୋଳ ବଜେଇବା ଶିଖିଗଲା କେଜାଣି। ତା ହାତରେ ଯାଦୁ ଅଛି ରେ ମା। କେତେ ଥର ମୁଁ କହିଲିଣି ବଡ଼ ବଡ଼ ଗାୟକମାନଙ୍କ ସହିତ ବଜେଇବାକୁ ଚେଷ୍ଟା କର, ଯଦି କେବେ କିଛି ସୁଯୋଗ ପାଇପାରିବୁ। କିନ୍ତୁ ଝିଅର ସେଇ ଗୋଟିଏ କଥା, ସେ ଆମ ସହିତ ହିଁ ବଜେଇବ, ଆମକୁ ଛାଡ଼ି କୁଆଡ଼େ ବି ଯିବନି।
ଆଜି କିନ୍ତୁ ଆପଣଙ୍କୁ ନିଜ ଝିଅକୁ ରାଜି କରେଇବାକୁ ହବ।
ତାକୁ ତ କହୁଛି ବାବା, ଆଜି ବୋଧେ ସ୍ୱୟଂ କୃଷ୍ଣ ହିଁ କୃଷ୍ଣ ସଙ୍ଗିନୀଙ୍କ ସହିତ ସାକ୍ଷାତ କରେଇଛନ୍ତି। ସେଇଥିପାଇଁ ତ ବୁଲି ବୁଲି ଆମେମାନେ ଏଇ ଘରେ ହିଁ ଆସି ପହଞ୍ଚିଗଲୁ।
କହୁଥିଲି ଯେ ଏତେ ଚିନ୍ତା କରିବାର କିଛି ବି ନାହିଁ। ଏଇ କମ୍ପିଟିସନରେ ଥରେ ପାର୍ଟିସିପେଟ୍ କରିକି ଦେଖ, ଦେଖିବ ନିଜେ ହିଁ ବୁଝିପାରିବ ଗୀତର ଦୁନିଆ କେତେଟା ବଡ଼। ଆଉ ତା ଛଡ଼ା ତମର ବି ନାମ ହବ। ତମର ଖୋଳ ବଜେଇବା ଖ୍ୟାତି ଦେଶ ସହିତ ବିଦେଶରେ ପ୍ରସାରିତ ହେବ।
ଆରେ ଦେଖୁଛ, ଏତେବେଳେ ଯାଏଁ ତ ତମ ନାଁଟା ବି ଜାଣିପାରିଲିନି।
ମୋ ନାଁ ପଦ୍ମ ଦିଦି।
ପଦ୍ମ? ବାহ, ତମ ନାଁଟା ତ ବହୁତ ସୁନ୍ଦର। ତାହେଲେ ପଦ୍ମ, ଆଜିଠାରୁ ତମେ ଆମ ଦଳର ସଦସ୍ୟ ହେଲ।
କିନ୍ତୁ ଗୋସାଇଁ, ମୁଁ ଯଦି ଦିଦିଙ୍କ ଦଳରେ ଖୋଳ ବଜେଇବି ତାହେଲେ ମୁଁ କୋଉଠି ରହିବି କହିଲ? ତମେ ମାନେ ତ ବୁଲି ବୁଲି ଗୀତ ଗାଇ ଚାଲିଯିବ। ଆମର କିଛି ଠିକ ଠିକଣା ନାହିଁ, ଯୋଉଠି ଗୀତ ଗାଉ ସେଇଟା ହିଁ ଆମର ଠିକଣା ହେଇଯାଏ। ଏବେ ଦେଖ, ତମ ଦଳରେ ଯଦି ମୁଁ ଖୋଳ ବଜେଇବି ମୁଁ ରହିବି କୋଉଠି କହିଲ? ଏଇ ପାଖାପାଖି ଯଦି କିଛି ଘର ଫର ଥାନ୍ତା, ତମ ଦଳରେ ଖୋଳ ବଜେଇବାକୁ ମୋର କିଛି ଅସୁବିଧା ନଥାନ୍ତା।
ସେଥିରେ କ'ଣ ଅଛି ଶ୍ୟାମା? ତମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ତ ଏବେ କିଛି ଦିନ ଡେରି ଅଛି। ତେବେ ଏଇ କିଛି ଦିନ କ'ଣ ଏଇ ଝିଅ ପଦ୍ମକୁ ତମ ଘରେ ଜାଗା ମିଳିପାରିବନି? ସୁଜାତା, ମୁଁ ଗୋଟେ କଥା କହୁଥିଲି। ଦେଖ, କୃଷ୍ଣ ସଙ୍ଗିନୀର ଏତେ ବଡ଼ ଦଳ ଗୋଟେ ଗଠନ ହେବାକୁ ଯାଉଛି। ଶ୍ୟାମା ଏତେ ବଡ଼ ଗୋଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ। ତେବେ ଏଇ କିଛି ଦିନ ପାଇଁ ଏଇ ପଦ୍ମ ଝିଅକୁ କ'ଣ ଏଇ ଘରେ ଆଶ୍ରୟ ଦେଇ ହବନି? ନିଖିଲ, ମୁଁ କ'ଣ କିଛି ଭୁଲ ପରାମର୍ଶ ଦେଲି?
ନା ନା ମାଉସୀ, ଜମା ବି ନୁହେଁ। ମୁଁ ବି ସେଇ କଥା ହିଁ ଭାବୁଥିଲି। ପଦ୍ମ କହୁଥିଲି, ମାନେ ତମର ଯଦି କିଛି ଅସୁବିଧା ନଥାଏ ତମେ ଆମ ଘରେ ରହିପାରିବ। କଣ ମା?
ଗୋଟେ ମିନିଟ୍ ନିଖିଲ। ଯାହାକୁ ଭଲ ଭାବେ ଚିହ୍ନିନ ଜାଣିନ ତାକୁ ଏମିତି ଭାବେ ଘରେ ରହିବାକୁ କହିଦଉଛ? ନା ନିଖିଲ, ଆଜିକାଲି ହଠାତ୍ କାହାକୁ ଏମିତି ବିଶ୍ୱାସ କରିବା ଉଚିତ ନୁହେଁ। ଆଜି ଯାହାକୁ ବନ୍ଧୁ ବୋଲି ମନେ ହେଉଛି, ଦେଖାଯିବ କାଲି ହୁଏତ ସେ ଶତ୍ରୁତା କରି ବସିବ।
ଶାନ୍ତ ମହାଶୟ, ଆପଣ ଏକଦମ ଠିକ କଥା କହିଛନ୍ତି। କଥା କଣ କି, ଆମେ ତ ଗରିବ ମଣିଷ, ଆମକୁ ଏତେ ସହଜରେ ବିଶ୍ୱାସ କରିବା ଉଚିତ ନୁହଁ। ଏଇ ତ ଆମର କିଛି ଠିକ ଠିକଣା ନାହିଁ, କିଛି ପରିଚୟ ନାହିଁ। ଗୀତ ଗାଇ ଗାଇ ଆମେ ଖାଉ। ଶୁଣିଲେନି, ମୁଁ ତ ରାସ୍ତା କଡ଼ର ଝିଅ, ମା ବାପାଙ୍କର କିଛି ଠିକ ଠିକଣା ନାହିଁ ମୋର। ମୁଁ କିନ୍ତୁ ନିଜ ଇଚ୍ଛାରେ ଏଠି ରହିବାକୁ ଚାହିଁନଥିଲି। ଏଇ ଦିଦିଙ୍କ ଦଳରେ ଖୋଳ ବଜେଇବା ପାଇଁ ଘର ଲୋକମାନେ ମତେ କହିଲେ, ତେଣୁ ମୁଁ କହିଲି ଯେ ଏଇଠି ମତେ ଏବେ ରହିବାକୁ ହବ, କିନ୍ତୁ ସେଇଟା ତ ସମ୍ଭବ ନୁହେଁ। ମୁଁ ନିଜେ ବି ଜାଣେ। ମୁଁ ନିଜେ ଚାହିଁନି ଶାନ୍ତ ବାବୁ, ମୁଁ ଜମା ଚାହିଁନି। ଚାଲ ଏବେ ଗୋସାଇ, ଚାଲ ଏଠୁ ଚାଲିଯିବା ଆମେ। ଓ ମା, ତମେ ମାନେ ଆଜି ଆମକୁ ପାଣି ଜଳଖିଆ ଦେଇଛ, ଆମ ମନ ତୃପ୍ତ କରିଛ, ଆଉ କିଛି ଚାହୁଁନୁ। ଆମେ ବହୁତ ଖୁସି, ବହୁତ ଖୁସି। କୃଷ୍ଣ ତମର ମଙ୍ଗଳ କରନ୍ତୁ। ବହୁତ ଭଲରେ ରୁହ ତୁମେ, ବହୁତ ଭଲରେ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆସ ଆସ ଆସ।
ରୁହ ପଦ୍ମ। ବାବା, ମୋର ମନେ ହେଉଛି ଝିଅଟା ସଚୋଟ। ଆଉ କୃଷ୍ଣଙ୍କ ନାଁ ନେଇ ଯେଉଁମାନେ ଜୀବନ କାଟନ୍ତି ସେମାନେ ସତରେ ସଚୋଟ ହେଇଥାନ୍ତି ବାବା।
ହଁ ବାବା, ତା ଛଡ଼ା ଖୋଳ ବଜେଇବା ପାଇଁ ଗୋଟେ ଝିଅ ଅର୍ଜେଣ୍ଟଲି ଆମକୁ ଦରକାର, ନହେଲେ ଆମ କୃଷ୍ଣ ସଙ୍ଗିନୀ ଦଳ ଇନକମ୍ପ୍ଲିଟ୍ ହବ ବାବା।
ବସନ୍ତ ଭାଇ, ଆପଣ ଅନୁମତି ଦିଅନ୍ତୁ। ପଦ୍ମ ଯଦି କୃଷ୍ଣ ସଙ୍ଗିନୀ ଦଳରେ ଖୋଳ ବଜେଇବ, ତାଙ୍କର କୀର୍ତ୍ତନ କୋଉ ଜାଗାରେ ଯାଇ ପହଞ୍ଚିବ ଆପଣ ଭାବି ପାରିବେନି।
ମୁଁ ସବୁ ବୁଝିଛି ପଦ୍ମ, ମୋ କଥାରେ କିଛି ତମେ ମନେ କର ନା। ମୁଁ ତମର ଅପମାନ କରିବା ପାଇଁ କିଛି କହିନି। କଥା କ'ଣ କି, ନିଜ ଜୀବନରେ ହଉ ବା କର୍ମକ୍ଷେତ୍ରରେ ହଉ, ସବୁ ଜାଗାରେ ମୁଁ ଗୋଟିଏ ନିୟମ ପାଳନ କରିଥାଏ। ଆଗ ମଣିଷକୁ ଭଲ କରି ବୁଝିନିଏ, ତାପରେ ତାକୁ ସ୍ଥାନ ଦେଇଥାଏ।
ବାବା, ତାଙ୍କ ବଜେଇବା ମୋର ବହୁତ ପସନ୍ଦ ହେଇଛି। ତା ଛଡ଼ା ଶ୍ୟାମା ତ ନିଜେ କହିଲେ, ଯେଉଁମାନେ କୃଷ୍ଣଙ୍କ ନାଁ ନେଇ ସାତ୍ୱିକ ଜୀବନଯାପନ କରନ୍ତି ସେମାନେ ମନ ଭିତରୁ କେବେ ଖରାପ ହେଇପାରନ୍ତିନି।
ବେଶ, ତମେ ଯେତେବେଳେ କହୁଛ ତାହେଲେ ଠିକ ଅଛି। ପଦ୍ମ କୃଷ୍ଣ ସଙ୍ଗିନୀ ଦଳରେ ଖୋଳ ବଜେଇବ।
ସୁଜାତା, ତମେ କ'ଣ କହୁଛ?
କହୁଥିଲି ଯେ ମୁଁ ଆଉ କ'ଣ କହିବି କୁହ, ଏତେ ବଡ଼ ଗୋଟେ ଧୋକା ଖାଇଛି ଜୀବନରେ। ତେବେ ମୋର ସେ ଝିଅଟାକୁ ଦେଖି ମନେ ହେଉନି ଯେ ସେ ଆମର କ୍ଷତି କରିବ ବା ଠକିବ। ଜାଣିନି, ମାନେ ମୁଁ ତ ସବୁବେଳେ ଠିକରେ ଥାଏ ନା। କିନ୍ତୁ ଏକଥାଟା ବି ସତ ଯେ ନିଖିଲ କହୁଛି ଯେ ତାଙ୍କର ଖୋଳ ବଜେଇବା ପାଇଁ ଲୋକ ଦରକାର, ଆଉ ଶ୍ୟାମାର ବି ତ ସତରେ ତା ଦଳ ତ ସମ୍ପୂର୍ଣ୍ଣ ହବନି ଖୋଳ ବଜେଇବା ଲୋକ ନ ପାଇଲେ। ସେଇଥିପାଇଁ କହୁଥିଲେ ଯେ ସେ ରହିଯାଉ। କ'ଣ କହୁଛ ତମେ? ଥାଉ ନା। ଗୋସେଇଁ, ଆପଣଙ୍କ ଝିଅକୁ ନିଶ୍ଚିନ୍ତରେ ଆମ ଘରେ ଛାଡ଼ି ଦେଇ ଯାଇପାରିବେ। ଆପଣଙ୍କ ଝିଅକୁ ଆମେ ଆମ ନିଜ ଝିଅ ବୋଲି ଭାବିବୁ। ହଁ,
ଆଉ ମୁଁ କହୁଥିଲି, ଏଇ ନିଅନ୍ତୁ, ପଦ୍ମର ପାରିଶ୍ରମିକ ଭାବେ ଏଇଟା ରଖନ୍ତୁ। ନିଅନ୍ତୁ, ସଙ୍କୋଚ କରିବାର କିଛି ବି ନାହିଁ। କୃଷ୍ଣ ସଙ୍ଗିନୀ ଦଳରେ ପାରିଶ୍ରମିକ ବିନା କେହି କାମ କରିବେ ନାହିଁ। ଆଉ ଏଇଟା ହେଲା ଆଡଭାନ୍ସ।
ତୁ ଏଠି ରହିଯା ଲୋ ମା, ଏମିତି ମଣିଷ ପାଇବୁନି। କେତେ ଭଲ ମଣିଷ ଏମାନେ। ଏ ଘରେ ରହିଲେ ତୋର କିଛି ବି ଅସୁବିଧା ହବନି। ଆପଣମାନେ ଦେଖିବେ ବାବୁ, ସେ କୌଣସି ଦିନ ଆମମାନଙ୍କୁ ଛାଡ଼ି ରହିନି ତ, ସେଇଥିପାଇଁ।
ଘରର ମାଲିକାଣୀ ଆପଣଙ୍କ ମା ସାନ୍ତାଣୀ ତ କହିଲେ ଯେ ଏ ଘରେ ସେ ଝିଅ ଭଳି ହିଁ ରହିବ। ଆପଣମାନେ ନିଶ୍ଚିନ୍ତରେ ପଦ୍ମକୁ ଏଠି ଛାଡ଼ି ଦେଇ ଯାଇପାରନ୍ତି।
ଭଲ କରି ବଜେଇବୁ ରେ ମା, ଆମର ସମ୍ମାନ ରଖିବୁ। ଏ କୃଷ୍ଣ ସଙ୍ଗିନୀ ଯେମିତି ସେ ପ୍ରତିଯୋଗିତାର ପ୍ରଥମ ପୁରସ୍କାରଟା ନେଇ ଆସିପାରିବ, ବୁଝିଲୁ? ଏବେ ଆମେ ଆସୁଛୁ।
ଝିଅଟା ତ ବହୁତ ଚାଲାକ ଅଛି, ଏତେ ଭଲ ଅଭିନୟ କଲା ଯେ କେହି ବୁଝି ବି ପାରିଲେନି। ଏବେ ଏଇ ଝିଅ ଛୁଞ୍ଚି ହେଇ ଫୁଟି ଶାବଳ ହେଇ ବାହାରିବ, ସେତେବେଳେ ସମସ୍ତେ ବୁଝିପାରିବେ ଅସଲ କଥାଟା।
ବିଜୁଳି, ଏ ବିଜୁଳି।
ହଁ ମା।
କହୁଥିଲି ଯେ ପଦ୍ମକୁ ନେଇ ଗେଷ୍ଟ ରୁମକୁ ଯା।
ପଦ୍ମ, କହୁଥିଲି କ'ଣ କି ତମେ ଟିକେ ପରେ ତ ରିହର୍ସାଲରେ ବସିବ, ତମେ ଯାଇ ପ୍ରସ୍ତୁତ ହେଇଯାଅ। ଏ ତମମାନେ ବି ଯାଅ।
ଚାଲ ଏବେ, ଆସ ଆସ।
କ'ଣ ରଙ୍ଗିଣୀ, କ'ଣ ଭାବୁଛ? କିଛି କହିବ ନା କ'ଣ?
ନା ନା, ମୁଁ ଆଉ କ'ଣ କହିବି ବସନ୍ତ ଭାଇ।
କିନ୍ତୁ ମୋର ତମକୁ କିଛି କଥା କହିବାର ଅଛି।
କୁହ।
ଶ୍ୟାମା ଏବେ ଗୀତ କମ୍ପିଟିସନ ବିଷୟରେ ହିଁ ଭାବିବ, ଏଇଟା ହିଁ ତା ପାଇଁ ସବୁଠୁ ବେଶୀ ଦରକାର। କିନ୍ତୁ ଆଜି ଭୋର ସମୟରେ ସୂର୍ଯ୍ୟ ଉଦୟ ଆଗରୁ ତମେ ତା ଦ୍ୱାରା ଯାହା ଯାହା କରେଇଛ, କାଲି ବି କ'ଣ ସେଇଆ ସବୁ କରେଇବ ଭାବୁଛ ନା କ'ଣ?
ଦେଖ, କଥା ତ ସେଇଭଳିଆ ହେଇଛି।
ଆଉ ସୁଜାତା, ତମକୁ ବି କହିଦଉଛି, ତମେ ବି ଯଦି ସେଇ ଏକା କଥା ଭାବୁଥାଅ ତାହେଲେ କିନ୍ତୁ ଏବେ ମୁଁ ସେଇଟା କରିବାକୁ ଦେବିନି ଜମା। ଏଥର କିନ୍ତୁ ମୁଁ ସତରେ ବାଧା ଦେବି।
ଏସବୁ ତମେ କ'ଣ କହୁଛ? ଏବେ ତ ପ୍ରାୟଶ୍ଚିତ ଆରମ୍ଭ ହେଇଛି। ମାନେ ରଙ୍ଗିଣୀ ଯାହା ଯାହା ନିୟମ କହିଛି ସେସବୁ ତ ଏବେ ଖାଲି ଆରମ୍ଭ। ୟା ପରେ ତ ବଗିଚାରେ ବସି ରାତି ସାରା ଜପ କରିବାକୁ ହବ, ମନ୍ତ୍ରପାଠ କରିବାକୁ ହବ। ମାନେ ଏସବୁ ଯଦି ମଝିରେ ଅଟକି ଯାଏ, ତମେ ବାଧା ଦେଇଦବ, ତାହେଲେ ତ ନିୟମ ଭଙ୍ଗ ହବ।
ନିୟମ ଭଙ୍ଗ ହେଲେ ହେଉ, କିନ୍ତୁ ମୁଁ ବାବାଙ୍କ କଥାକୁ ପୁରା ସପୋର୍ଟ କରୁଛି। ଶ୍ୟାମାଙ୍କର ଏବେ ମେନ୍ ପ୍ରାୟୋରିଟି ଗୀତ ଗାଇବା। ଏବେ ଯଦି ଏସବୁ ନିୟମ ପାଳନ କରିବାକୁ ଯାଇ ତାଙ୍କ ଦେହ ଖରାପ ହେଇଯାଏ, ସେ ଅସୁସ୍ଥ ହେଇଯାଆନ୍ତି, ସେତେବେଳେ କ'ଣ ହବ?
ଶୁଣ ନା, କହୁଛି ଯେ ମୋର କିଛି ହବନି। ସବୁ ନିୟମ କାନୁନ ପାଳନ କରିବା ପରେ ତ ମୁଁ ଠିକ ଅଛି। ଏଇ ତ କିଛି କ୍ଷଣ ଆଗରୁ କେତେ ସୁନ୍ଦର ରିଆଜ କରି ଆସିଲି, ନୁହେଁ କି? ବାବା, କହୁଛି ଯେ ମା ଯେତେବେଳେ ଚାହୁଁଛନ୍ତି ମୁଁ ରାତି ଅନିଦ୍ରା ହେଇ ପ୍ରାୟଶ୍ଚିତ କରେ, ତାହେଲେ ସେଟା କରିବାର ଅନୁମତି ଦିଅନ୍ତୁ ବାବା।